ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଘୋଡ଼ାହାଡ଼ ନଦୀରେ ନିଖୋଜ ବ୍ୟକ୍ତିଙ୍କ ଶବ ଉଦ୍ଧାର। କୁର୍ଲା:-ଶେରଗଡ଼ ଥାନା ଅଧିନସ୍ଥ କୁରୁଳା ଗ୍ରାମ ଘୋଡ଼ାହାଡ ନଦୀରୁ ଗୁରୁବାର ଦିନ ସକାଳୁ ଏକ ଗଳିତ ଶବ ଉଦ୍ଧାର କରାଯାଇଥିଲା। ସୂଚନାଯୋଗ୍ୟ ଯେ, ଗତ 11 ତାରିଖ ସକାଳୁ କୁରୁଳା ଗ୍ରାମର ବିପ୍ର ଗୌଡ଼, ବୟସ ପ୍ରାୟ 64 ବର୍ଷ, ନିଖୋଜ ଥିଲେ। ପରିବାର ଲୋକେ ସମସ୍ତ ବନ୍ଧୁବାନ୍ଧବ ଓ ସମସ୍ତ ଗ୍ରାମ ଖୋଜାଖୋଜି କରିବା ସତ୍ତ୍ୱେ କୌଣସି ସନ୍ଧାନ ପାଇନଥିଲେ। ପରିଶେଷରେ ସ୍ତ୍ରୀ ଶୈଳୀ ଗୌଡ଼ 14 ତାରିଖ ଦିନ ଶେରଗଡ଼ ଥାନାରେ ସ୍ୱାମୀଙ୍କୁ ସମସ୍ତ ତଥ୍ୟ ସହ ଫଟୋ ଦେଇ ସ୍ୱାମୀ ନିଖୋଜ ଥିବା କଥା ଲିଖିତ ଅଭିଯୋଗ କରିଥିଲେ। ଶେରଗଡ଼ ଥାନା ସମସ୍ତ ତଥ୍ୟରୁ ଭିତ୍ତି କରି ଅନୁସନ୍ଧାନ ଜାରି ରଖିଥିଲେ। ଇତିମଧ୍ୟରେ କୁରୁଳା ଗ୍ରାମର କିଛି ବ୍ୟକ୍ତି ଘୋଡ଼ାହାଡ଼ ସେତୁ ତଳଭାଗରେ ଏକ ଶବ ଭାସୁଥିବା ଦେଖି ଶେରଗଡ଼ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ନଦୀରୁ ଶବ ଉଦ୍ଧାର କରି ପରିବାର ଲୋକଙ୍କ ଉପସ୍ଥିତିରେ ଶବଟି ବିପ୍ର ଗୌଡ଼ଙ୍କ ବୋଲି ଚିହ୍ନଟ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ଆସିବା ସରକାରୀ ଚିକିତ୍ସାଳୟକୁ ପଠାଇଥିଲେ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।